ନମସ୍କାର, ମୁଁ ଦିଲ୍ଲୀପ ଆଚାର୍ଯ୍ୟ, ଲୋକନୀତିରେ ଆପଣମାନଙ୍କୁ ସ୍ୱାଗତ। ଆଜି କରୋନାକୁ ନେଇ ମୁଁ କିଛି କହିବାକୁ ଚାହେଁ। କରୋନାରେ ରାଜନୈତିକ ପକ୍ଷପାତିତାକୁ ନେଇ କିଛି କହିବାକୁ ଚାହେଁ। ମୋର କଣ୍ଟେଣ୍ଟ ହେଉଛି କରୋନା ରାଜନୀତି ର ପଶାପାଲି ରେ ଵଲୀ କା ବକରା। ଏହା ହେଉଛି ମୋର କଣ୍ଟେଣ୍ଟ। କିଛି ଦିନ ହେଲା ସହରର ପ୍ରତ୍ୟେକ ଗଳିକନ୍ଦିରେ ପେଁ ପେଁ କରି ସାଇରନ୍ ମାରି ପୋଲିସ କରୁଛି ପ୍ରହରା। ମାସ୍କ ନ ପିନ୍ଧିଲେ ଫାଇନ୍, ରାତି 10ଟାରେ କର୍ଫ୍ୟୁ। କିନ୍ତୁ ମୋଦିଙ୍କ ର୍ୟାଲିରେ ଭିଡ଼ର ସୁଅ ଛୁଟୁଛି କାହିଁକି? ପିପିଲି ନିର୍ବାଚନରେ ବାଇକ୍ ର୍ୟାଲି, ରୁଦ୍ରପ୍ରତାପ ମହାରଥୀ ପିନ୍ଧିଛନ୍ତି କି ମାସ୍କ? ଆଉ ମମତା ଦିଦି କି ଜୟ ହୋ। ନିର୍ବାଚନ ସଭାରେ କେତେ ଲୋକ କରୋନାରେ ମଲେଣି, କ'ଣ ତାର ହିସାବ ଅଛି ଆପଣଙ୍କ ପାଖରେ? ଆମ ନିଆରା ଧର୍ମେନ୍ଦ୍ର ବାବୁଙ୍କର ନିର୍ବାଚନ ସଭା ଭିଡ଼ କଥା କହିଲେ ନ ସରେ। କରୋନା ବ୍ୟାପୁଛି, କିନ୍ତୁ ଧର୍ମେନ୍ଦ୍ର ବାବୁ ତାକୁ ଅଟକାଇ ରଖିଛନ୍ତି। ଏବେ ଏକ ପ୍ରଶ୍ନ, କୋଭିଡ ଟୀକାକରଣ ପରେ ବି ଯଦି ଲୋକ ମରନ୍ତି ତାହେଲେ ଦାୟୀ ହେବ କିଏ? ଆଳୁ ପିଆଜ ଭଳିଆ ବସ୍ରେ ଲଦି ଲୋକଙ୍କୁ ଗଲେ ବେପାର ଚାଲେ। ସେଠି କରୋନା ଅଟକିଛି, ଆଛା କଥା। ରାଜନୀତିରେ ସିଷ୍ଟମ ନା ସିଷ୍ଟମରେ ରାଜନୀତି? ରହିଲି, ନମସ୍କାର, ପୁଣି ଦେଖା ହେବ।